ସାହି ସ୍ନାନରେ ସେମାନେ ଯାଇପାରିବେ ଏବଂ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ଭଲରେ ବ୍ୟବସ୍ଥା ହେଇଛି କେମିତି ସୁରକ୍ଷିତ ଭାବରେ ଆସିପାରିବେ। ମୁଁ ଫେରୁଛି ଲକ୍ଷ୍ମୀନାରାୟଣ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଦର୍ଶକମାନଙ୍କୁ ପ୍ରୟାଗରାଜର ଆଉ କିଛି ଚିତ୍ର ମଧ୍ୟ ଦେଖାଇବା, କାରଣ ଆଜି ହେଉଛି ପ୍ରଥମ ସାହି ସ୍ନାନର ତିଥି। ଟିକେ ଫେରିଯିବା ଷ୍ଟୁଡିଓକୁ। ଷ୍ଟୁଡିଓରୁ ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି, କାରଣ କୁମ୍ଭମେଳାର ମାହାତ୍ମ୍ୟ କ'ଣ, କୁମ୍ଭମେଳାକୁ ନେଇ ଯେଉଁ କଥା ଅଛି, ପୁରାଣ ବର୍ଣ୍ଣିତ କଥା ଏବଂ ଲୋକମାନଙ୍କ ଭିତରେ ଯେଉଁ ଆଲୋଚନା କୁମ୍ଭମେଳାକୁ ନେଇ ରହିଛି, ଏ ବାବଦରେ କିଛି କଥା ଜାଣିବା। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ମଧ୍ୟ ରହୁଛନ୍ତି। ପ୍ରଜ୍ଞା, ଏ କୁମ୍ଭମେଳାର ମାହାତ୍ମ୍ୟ କ'ଣ? କାହିଁକି କୁମ୍ଭରେ ଏମିତି କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ, କ'ଣ କୁହାଯାଏ?
144 ବର୍ଷ ପରେ ଯେଉଁ ସମୟ ବା ଯେଉଁ ସଂଯୋଗ ଆସେ, ତାକୁ ମହାକୁମ୍ଭ କୁହାଯାଏ। ଆଉ ସେଇ ମହାକୁମ୍ଭ 2025 ମସିହାରେ, ଅର୍ଥାତ୍ ବର୍ତ୍ତମାନ ଆସିଛି 2025ରେ, ଆଉ ତାହା ପ୍ରୟାଗରାଜରେ ହେଉଛି। ଆଉ ପ୍ରୟାଗରାଜରେ କାହିଁକି କରାଯାଏ ଏବଂ ଯେଉଁ ଜାଗା ଗୁଡ଼ିକୁ ବଛାଯାଇଥାଏ, ସେ ଜାଗା ଗୁଡ଼ିକ କରିବା ପଛରେ ମଧ୍ୟ ବିଶେଷତା ଅଛି ଯେ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ରମା ଏ ଦୁଇଟି, କାରଣ ମୁଁ ଆରମ୍ଭରୁ କହିଛି ସୂର୍ଯ୍ୟ, ଚନ୍ଦ୍ରମା, ବୃହସ୍ପତି ହିଁ ରକ୍ଷାକାରୀ ଗ୍ରହ ଥିଲେ, ସେମାନେ ସେ ଅମୃତ କଳସୀକୁ ମଧ୍ୟ ରକ୍ଷା କରୁଥିଲେ। ତ ତାଙ୍କର ଚଳନକୁ ନେଇକି ହିଁ ଏ ସ୍ଥାନ ଆଉ ତାରିଖ ଏବଂ ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଏ, କେତେ ସମୟ ପର୍ଯ୍ୟନ୍ତ ଚାଲିବ କୁମ୍ଭମେଳା, କେଉଁ ଦିନରୁ କେଉଁ ଦିନ ହେବ ଏବଂ କେଉଁ ସ୍ଥାନରେ ହେବ। ଆଉ ଯଦି ମୁଁ କେବଳ ପ୍ରୟାଗରାଜରେ ଯେହେତୁ ଏଥର ହେଉଛି, ତେଣୁ ମୁଁ ପ୍ରୟାଗରାଜ କଥା କହୁଛି। ଯେତେବେଳେ ପ୍ରୟାଗରାଜରେ କୁମ୍ଭମେଳା ଆୟୋଜନ କରିବା ପାଇଁ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ରମା ଏ ଦୁଇ ଜଣ ମକର ରାଶିରେ ପ୍ରବେଶ କରନ୍ତି ଆଉ ତା ସାଙ୍ଗରେ ସାଙ୍ଗରେ ବୃହସ୍ପତିର ଚଳନ ବୃଷ ରାଶିରେ ହେବ, ସେହି ସମୟରେ ହିଁ ଏଇ ମହାକୁମ୍ଭର ସଂଯୋଗ ବନିଥାଏ। ଆଉ ଯେଉଁ ରାଶିରେ ସେ ସଂଯୋଗ ହେଇଥିବ, ସେ ରାଶିର ଚାଳନା ଏବଂ ନକ୍ଷତ୍ରର ଗଣନାକୁ ନେଇକି ଏଇ ପ୍ରୟାଗରାଜରେ ହିଁ କୁମ୍ଭମେଳା ଆୟୋଜନ କରାଯାଇଥାଏ। ଅର୍ଥାତ୍ 144 ପରେ ଏଭଳି ଏକ ସଂଯୋଗ ଆସିଛି, ଯେଉଁ ସଂଯୋଗକୁ ନେଇକି ମହାକୁମ୍ଭର ଆୟୋଜନ ହେଇଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ଆଉ ଯେମିତିକି କହୁଥିଲି, ଏହି ସମୟରେ ବ୍ରହ୍ମାଣ୍ଡର ଯେଉଁ ବିଶେଷ ଉର୍ଜା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାନ୍ତି। ଏଥିସହିତ ଯେତେବେଳେ ଅମୃତ ଯେଉଁ ସମୟରେ ପଡ଼ିଥିଲା, ସେଗୁଡ଼ିକ ମଧ୍ୟ ପୁଣି ଥରେ ସେଇ ନଦୀ ପାଣିରେ ଆଉ ଥରେ ସକ୍ରିୟ ହୋଇଯାଆନ୍ତି। ଆଉ ଖାସ୍ ସେଇଥିପାଇଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସ୍ଥାର ବୁଡ଼, ବିଶ୍ୱାସର ବୁଡ଼ ପକେଇକି ମୋକ୍ଷ ପ୍ରାପ୍ତି ପାଇଁ, ଅନ୍ତରାତ୍ମା ଏବଂ ଶରୀରର ଶୁଦ୍ଧିକରଣ ପାଇଁ ସମସ୍ତେ ଧାଇଁ ଯାଇଥାନ୍ତି।
ନିହାତି ପ୍ରଜ୍ଞା, ଆପଣ ଇ ଗୋଟେ ଏମିତି ତଥ୍ୟ ଦେଇଛନ୍ତି, ସମସ୍ତଙ୍କର ଜାଣିବା ପାଇଁ ଇଚ୍ଛା ଥାଏ, କାରଣ ମହାକୁମ୍ଭକୁ ନେଇ ଯେଉଁ ବିଶ୍ୱାସ ରହିଛି, ମହାକୁମ୍ଭରେ ବୁଡ଼ ପକାଇବା, ମହାକୁମ୍ଭରେ ଯାଇ ସଙ୍ଗମ ସ୍ଥଳରେ ଏକାଠି ହେବା, ୟାର ଯେଉଁ ବିଶ୍ୱାସ ରହିଛି, ୟାର ଯେଉଁ କଥା ରହିଛି, ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି, ଏ ବାବଦରେ ମଧ୍ୟ ଅନେକ ଅଜଣା କଥା ଗୁଡ଼ିକ ଆପଣ ଆମ ଦର୍ଶକଙ୍କ ସାମ୍ନା ରଖିଲେ। ସିଧା ପୁଣି ଥରେ ଲକ୍ଷ୍ମୀ ନାରାୟଣ।